ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜାଦାର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ଗୋଟିଏ କୂଅରେ 9ଟି ବେଙ୍ଗ ଥିଲେ। ଯଦି 2ଟି ବେଙ୍ଗ ମରିଯାଆନ୍ତି, ତେବେ କୂଅରେ କେତୋଟି ବେଙ୍ଗ ରହିବେ? ଉତ୍ତର 9ଟି, କାରଣ ମରିଯାଇଥିବା ବେଙ୍ଗ ମଧ୍ୟ କୂଅରେ ଥିବେ। ପ୍ରଶ୍ନ ନମ୍ବର 2, ଢଗ ପ୍ରଶ୍ନଟିଏ। କଳା ବଣର ରାଣୀ ପିଏ ନାଲି ପାଣି, କୁହନ୍ତୁ କ'ଣ? ଉତ୍ତର ଉଙ୍କୁଣି। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। ଏମିତି କ'ଣ ଜିନିଷ ଅଛି ଯାହା ନ ମାଗି ମଧ୍ୟ ମିଳିଯାଏ? ଉତ୍ତର ପରାମର୍ଶ। ପ୍ରଶ୍ନ ନମ୍ବର 4, ଗୋଟେ ହାତୀ ଫେବୃଆରୀ ଅପେକ୍ଷା ଜାନୁଆରୀରେ ଅଧିକ ପାଣି କାହିଁକି ପିଇଥାଏ? ଉତ୍ତର କାରଣ ଜାନୁଆରୀରେ ଫେବୃଆରୀ ଠାରୁ ଦିନ ଅଧିକ ହୋଇଥାଏ। ପ୍ରଶ୍ନ ନମ୍ବର 5, ଏପରି କେଉଁ ଜିନିଷ ଅଛି ଯାହାକୁ ଆପଣ ହାତରେ ନ ଧରି ରୋକିପାରିବେ? ଉତ୍ତର ନିଶ୍ୱାସ ପ୍ରଶ୍ୱାସ। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ଜାପାନର ଲୋକେ କଦଳୀ ଖାଇବା ପରେ ଚୋପା କ'ଣ କରିଥାନ୍ତି? ଉତ୍ତର ଫିଙ୍ଗି ଦେଇଥାନ୍ତି। ପ୍ରଶ୍ନ ନମ୍ବର 7, ଜଣେ ବ୍ୟକ୍ତି ନିଜର ହାତ ପାଣିରେ ଧୋଇଲା, ତଥାପି ତାର ହାତ ଓଦା ହେଲା ନାହିଁ, କୁହ କେମିତି? ଉତ୍ତର କାରଣ ସେ ଦସ୍ତାନା ବା ଗ୍ଲୋଭ୍ସ ପିନ୍ଧିଥିଲା। ପ୍ରଶ୍ନ ନମ୍ବର 8, ଏମିତି କିଏ ଅଛି ଯିଏ ବିନା ଗୋଡ଼ରେ ଦୌଡ଼ିଥାଏ ଓ କେବେ ଫେରିକି ଆସେ ନାହିଁ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 9, ଢଗ ପ୍ରଶ୍ନଟିଏ। ଫୁଲ ପରି ସେ ଅନେକ ଫୁଲ, ରାତିରେ ଝଲକେ ଦିନରେ ନାହିଁ, କୁହନ୍ତୁ କ'ଣ? ଉତ୍ତର ତାରା। ପ୍ରଶ୍ନ ନମ୍ବର 10, ଚତୁର ଢଗ ପ୍ରଶ୍ନଟିଏ। ଥିରି ଥିରି ଚାଲିଲୋ, ଏ ବଣରେ ବାଘ ମଲା ସେ ବଣକୁ ଗନ୍ଧଲୋ, କୁହନ୍ତୁ କ'ଣ? ଉତ୍ତର ଶୁଖୁଆ ଭଜା। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ହାତ ନାହିଁ, ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି, ଏ କି ବିଚିତ୍ର କଥା, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।